ପାଖେ ସରିଲା ସବୁ। ତ ଚା ପିଇକି ଏବେ ବାହାରିଲୁ ଆମେ ଇମାମି। ସନ୍ଧ୍ୟା ବି ହେଇ ଆସିଲାଣି। ଚାଲନ୍ତୁ, ଆପଣଙ୍କୁ ଯାଇକି ଦେଖାଉଛି ଇମାମି ମନ୍ଦିର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ଇମାମି ମନ୍ଦିରରେ ପହଞ୍ଚିଗଲେ। ଇମାମି ଜଗନ୍ନାଥ ମନ୍ଦିର, ଚନ୍ଦନ ପୁଷ୍କରିଣୀ। ଏଟା ହେଉଛି ଚନ୍ଦନ ପୁଷ୍କରିଣୀ। ଚନ୍ଦନ ପୁଷ୍କରିଣୀ। ଏଥିରେ ପାଣିରେ ଛିଞ୍ଚି ପଡ଼ବା। ହେଇଗଲା ପାଣି ଟିକେ ଚନ୍ଦନ। ତା ମୁଣ୍ଡରେ ଦିଅ ନା, ମୁଣ୍ଡ ଦିଅ। ଦେଖୁଥିବେ କେତିକି ଭିଡ଼ ହୋଇଛି। ବହୁତ ସାରା ଦୂର ଦୂରରୁ ଲୋକ ଆସୁଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ନିଅ ତ ଧର। ଜୁହାର।
ଦୟା କରିକି ପାଣି କୁଣ୍ଡ ଭିତରେ ନ ପକାନ୍ତୁ ନାହିଁ।
କିଏ ହୁସି ମାରିଲାଣି, କିଏ ହୁସି ମାରିଲାଣି। ରଖିଦିଅ, ରଖିଦିଅ, ଏଇନା କରନି, ଆସିଲା ବେଳେ ଦେଖିବା। ରଖିଦିଅ ଗୋ।
ମନ୍ଦିର ଭିତରକୁ ଚାଲ।
ଛୁଆକୁ ଧରିଛି ଦୀପୁ ନା?
ଦୀପ ଧରିଛି ଇଆଡ଼େ ପରା। ଚାଲ ଚା।
ଆମେ ଦର୍ଶନ କରିଦେଲେ, ମୁଁ ଚଳିନି, ଆପଣ ପୁଅ ଧରିଥିଲେ। ଆମେ ଦର୍ଶନ କଲେ, ଭିତରେ ଏଲାଉ ନାହିଁ ଠାକୁରଙ୍କୁ ଦେଖେଇବା। ତ ଏଠି ବାହାରୁ ଫଟୋ ଟିକେ ଉଠେଇଦେବା ଆଉ। ତା ପିଇସା କୁଆ ଗେଲ କରୁଛି। ଫଟୋ ଉଠା ଚାଲିଛି ସାର୍ଙ୍କର ଆମର। ସବୁ ଅବତାର ଅବତାର ସବୁ ରହିଛି ମନ୍ଦିର ଚାରିକଡ଼।
ଏ ସବୁ ଅବତାର ଠାକୁର।
ଚାଲ, ସେ ମନ୍ଦିର ଚାରିଆଡ଼େ ବୁଲିଯିବା, ଚାଲ।
ସବୁ ପଥରରେ କରାହେଇଛି।
ଆସ ଆସ ଆସ। ଏ ମନ୍ଦିର ଟିକେ ବେଢ଼ା ବୁଲିଦବା। ମନ୍ଦିର ବେଢ଼ା ବୁଲି ଦେଇକି ପଳେଇବା। ସବୁ କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର। ବଢ଼ିଆ କାରୁକାର୍ଯ୍ୟ, ବଢ଼ିଆ କରିଛନ୍ତି ମନ୍ଦିର ଚାରିକଡ଼। ଚାଲ ଦେଖି। ମନ୍ଦିର ଦର୍ଶନ ସରିଗଲା ଠାକୁରଙ୍କର।
ଏ ଅନୁ, ହଁ, ସେଇପଟେ ଯିବା, ଚାଲ ସେପଟକୁ ଘୁରି ଆସ।
ଚାଲ ବୁଲିଦେବା ଆଉ ମନ୍ଦିର ବେଢ଼ା ବୁଲିଦେବା। ଆଉ ଠାକୁର ଅଛନ୍ତି, ଦେଖେଇଦେବି ଆପଣଙ୍କୁ। ଏଟା ମନ୍ଦିର ପାଖର ଲୁକ୍ଟା। ଲୁକ୍ଟା ସବୁ ଫୁଲ, ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଏସବୁ ବଢ଼ିଆ। ଦିନ ବେଳେ ହେଲେ ଭଲ ଦେଖାଇଥାନ୍ତା, ଆଉ ରାତିରେ ଆପଣ ସୁନ୍ଦର ଦେଖାଯାଉଛି ମନ୍ଦିରଟା, ଲାଇଟ୍ ପଡ଼ିଲା। ଜୟ ମାମା ବିମଳା ଦେବୀ। ଏଠି ମା ବିମଳା ଦେବୀ।
ମା ବିମଳା ଦେବୀ ଏଠି।
ଠାକୁରକୁ ଦେଖିଲୁ? ଠାକୁରକୁ ଦେଖିଲୁ? କେମିତି ଦେଖିଲୁ?
ସୁନ୍ଦର ଦେଖାଯାଉଛି। ଉପରେ ସବୁ ଗଛ ଫଛ ଲଗେଇ ଦେଇଛନ୍ତି, ଫୁଲ ଗଛ। ମା ଲକ୍ଷ୍ମୀ ମନ୍ଦିର ନା, ମା ଲକ୍ଷ୍ମୀଙ୍କ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିରଟା, ମା ଲକ୍ଷ୍ମୀ। ଠାକୁରଙ୍କ ଦର୍ଶନ ସରିଗଲା, ଏବେ ଫାଇନାଲି ବିଦାୟ। ଆଉ ଏଇଠି ସବୁ ଦେଖିଦିଅନ୍ତୁ ଟିକେ କେମିତି ଗଛ ଫଛ ଦେଖାଯାଉଛି। ରାତି ହେଇଗଲାଣି ସେ ପାଇଁ। ଏଇଠି ଆହୁରି ଠାକୁର ଅଛନ୍ତି ଲୋ, ମୁଁ ଭୁଲି ଯାଇଛି। ସବୁ ଜୁହାର ଗଲେ। କି ଠାକୁର ଇଏ? ଶ୍ରୀ ହନୁମାନ, ଜୟ ହନୁମାନ। ଲାଇଟ୍।
ଚାଲ, ସେଇଟାକୁ ଚାଲ, ଆସ ଆସ। ହଁ, ସେଇଟା।
ସ୍ନାନ ପୂର୍ଣ୍ଣିମାରେ ଏଇଠୁ ପାଣି ଯାଏ, ଏଇଠୁ ହେଲେ ସେ ଗାଧାନ୍ତି ଠାକୁର। ରାସ୍ତା ସାରା ସେ ନା ବନ୍ଦ ଅଛି।
ଏଇଠୁ ସ୍ନାନ ପୂର୍ଣ୍ଣିମାରେ ପାଣି ଯାଏ।
ସେମାନେ ବ୍ୟାରିକେଡ଼ ଦେଇ ଦେଇଛନ୍ତି ଏକା ସବୁ ବଗିଚା ସବୁ, ପ୍ରବେଶ କରନ୍ତୁ ନାହିଁ ଲେଖି ଦେଇଛନ୍ତି ସାରା।
ହଁ।
ବଢ଼ିଆ ବଗିଚା କରିଛନ୍ତି ପୁରା, ଗଛ ଫଛ ସୁନ୍ଦର ଲଗେଇଛନ୍ତି।
ଏ ମା, ଯାଆନି ଯାଆନି ଯାଆନି।
ଏଇ ଏଇ ଏଇ, ସିଏ ପଶିଗଲାଣି ଦଉଡ଼ି ଭିତରେ ପଶିକି।
ଏ ସିଏ
ସେ ଗଣେଶ ଠାକୁର ଅଛନ୍ତି, ଜୁହାର କରିକି ପଳେଇବା।
ନା ନା, ସିଆଡ଼େ ଯିବା।
ଗଣେଶ ଠାକୁର ଦେଖି ଜୁହାର ଦେଖି।
ମାମା।
ହଁ, ଫ୍ୟାନ୍ ଦେଖନ୍ତୁ ଏଠି। ଏଠି ସବୁଠୁ ସୁନ୍ଦର ଜିନିଷ ହେଉଛି ଫ୍ୟାନ୍ଟା। ଏଇ ଗୋଟେ ଫ୍ୟାନ୍ରେ ବୋଧେ କେତେ ହାବା ଲାଗୁଥିବ, ବହୁତ ହାବା ଲାଗେ ନା?
ହାବା ମାନେ?
ଠାକୁରଙ୍କୁ ଦେଖୁଥିବେ କି ସୁନ୍ଦର ଏଠି ହେଇଛି, ବଢ଼ିଆ ଦେଖାଯାଉଛି। ଏଗୁଡ଼ା ବହୁତ ସୁନ୍ଦର କରିଛନ୍ତି, ଯେଉଁମାନେ ବି କରିଛନ୍ତି ବହୁତ ସୁନ୍ଦର ପେଣ୍ଟିଂ ହେଇଛି। କଲର୍ରେ ଏତେ ସୁନ୍ଦର ଜିନିଷ ହେଉଛି ଠାକୁରଙ୍କ, ଯାହା ବି ହେଲେ ଠାକୁରଙ୍କର ଇଏ ମାନେ ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ଟିକେ ଦେଖୁଥିବେ, ଏପଟେ ଦେଖୁଥିବେ। କେତେ ହରିଣ ଏଇଠି, କେତେ ସୁନ୍ଦର ହେଇଛି ଏଠି। ସବୁ ଫଟୋ ଆସିକି ଉଠାଉଛନ୍ତି। ବହୁତ ସୁନ୍ଦର ଜାଗା। ବହୁତ ଦିନ ପରେ ଆସିଥିଲି, ଥରେ ଝିଅ ବେଳେ ଆସିଥିଲି, ଆଜି ପୁଣି ବାହାଘର ପରେ ଏଇଟା ମୋ ଫାର୍ଷ୍ଟ ଟାଇମ୍। ଆଉ ତ ଇମାମି ମନ୍ଦିର ବୁଲାବୁଲି ସରିଗଲା, ଏବେ ଆମେ ପଳେଇବୁ ଘରକୁ ଡାଇରେକ୍ଟ, ଆଉ କୁଆଡ଼େ ଯିବା ଯିବି ନାହିଁ ସେମିତି ପ୍ଲାନିଂ। ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଲେ ନିଶ୍ଚୟ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆମେ ଯିବା ଏବେ। ଏଇଟା କିସ କି? ଆଉ ବାହାରିକି ପଳେଇବା ଏପଟେ।
ଏଟା ରୋଷେଇ ଶାଳ ପରା।
ଓ, ରୋଷେଇ ଶାଳ କାହିଁକି?
ଇଆଡ଼କୁ ଡାକୁନ ବାବାକୁ, ଇଆଡ଼ୁ ବାଜିବା।
ଏଠି ରୋଷେଇ ଶାଳ ଠାକୁରଙ୍କର।
ଚାଲ ଯିବା, ଚାଲ।
ରସନା ବାପା, ଏପଟେ ରୋଷେଇ ଶାଳ।
ଏପଟେ ହାଇ ଡାକୁନ।
ହାଣ୍ଡି ଗୁଡ଼ା ସବୁ ପ୍ରସାଦ ତିଆରି ହୁଏ, ଦେଖୁଥିବେ। ଏବେ ବିଦାୟ ଇମାମିରୁ। ଠାକୁରଙ୍କ ଜାଗା ବହୁତ ଶାନ୍ତି ହେଲା। ଦେଖୁଥିବେ, ଏଠି ରୋଷେଇ ଶାଳ ଚାଲିଛି, ତିଆରି ଖାଇବା ଏସବୁ କାଟାକୁଟି ଚାଲିଛି ସେପଟେ, ଏପଟେ ଦେଖୁଥିବେ। ତ ଆମେ ବିଦାୟ ଏବେ। ପାଣି ଖାଇବା ପାଇଁ ନା ଏଇଠି ସବୁ ଖାଆନ୍ତି ବସିକି, ଯେଉଁମାନେ ଖାଇବେ ପତରାଳି ଖାଆନ୍ତି ସବୁଦିନ। ଭୋଗ ଲାଗିଛି ଠାକୁରଙ୍କ ପାଖରେ, ଠାକୁରଙ୍କ ଫଟୋଟା ଅଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତୋରାଣୀ ବିକ୍ରି ହେଉଛି ଦେଖନ୍ତୁ, 5 ଟଙ୍କା ଲେଖା ଟଙ୍କତୋରାଣୀ ଗ୍ଲାସ୍। ତ ୟାଙ୍କୁ ମୁଁ କହିଲି ଟିକେ ପିଇବା, ଯେଉଁଟା ପୁରୀରେ ବି ମିଳେ ଆଉ ଏଠି ବି ଆମର ମିଳୁଛି।